ସାଇରାମ ଦର୍ଶକ ବନ୍ଧୁ, ମୁଁ ସ୍ପର୍ଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ 7 ଟିଭିକୁ। ଆପଣମାନେ ଆଜି ଦେଖୁଛନ୍ତି ବାବା ତୁମେ କେମିତି ଅଛର ଏକ ନୂତନ ଅଧ୍ୟାୟ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ପ୍ରତି ଗୁରୁବାର ଭଳି ଆଜି ଆସି ଆମେ ପହଞ୍ଚି ଯାଇଛୁ ଏକ ନୂଆ ମନ୍ଦିରରେ। ମନ୍ଦିରଟି ହେଉଛି କଟକ ଜିଲ୍ଲା ସାଲେପୁର ନିକଟସ୍ଥ କେରିଲୋ ଗ୍ରାମରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପଚାରି ବୁଝି ନେବା ଏଠାକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ କି ବାବା ଆମର ଏଠାରେ କେମିତି ଅଛନ୍ତି।
ହଠାତ୍ ବି କ'ଣ ହେଲା, ତାପରେ ଆମ୍ବୁଲାନ୍ସ ଆସିବ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋର ନାମ ସୁରେନ୍ଦ୍ର ତ୍ରିପାଠୀ। ଏଠି ବାବାଙ୍କର ମୁଁ ପାଦ ସେବକ। ପ୍ରତିଦିନ ବାବାଙ୍କର ସେବା କରାଯାଏ। ସକାଳ 6ଟାରେ ବାବାଙ୍କର କାକଟ ଆରତୀ, ମଧ୍ୟାହ୍ନରେ ଆମର 12ଟାରେ ମଧ୍ୟାହ୍ନ ଆରତୀ, ସନ୍ଧ୍ୟାରେ ହେଉଛି ବାବାଙ୍କର ସନ୍ଧ୍ୟା ଆରତୀ, ଆଉ ରାତି 8:30 ବେଳକୁ ଆମ ବାବାଙ୍କର ସେଜ ଆରତୀ। ଇଏ ତିନି ଚାରୋଟି ଧୂପଙ୍କର ଚାରି ପ୍ରହର ଲଗାଯାଏ। ଆମର ପ୍ରତିଦିନ ଏଠି ବି ଭକ୍ତ ଆସନ୍ତି, ପୂଜା ଅର୍ଚ୍ଚନା ହୋଇଥାଏ। ଆଉ ପ୍ରତ୍ୟେକ ଖାସ୍ କରି ବାବାଙ୍କର ଯେଉଁ ଗୁରୁବାରଟି ରହିଲା, ସେ ଗୁରୁବାରକୁ ଭକ୍ତମାନେ ସବୁ ଆମର ଯେକୌଣସି ପାଖ ଗାଁରୁ ଭକ୍ତମାନେ ରହିଲେ, ସେମାନେ ପ୍ରତିଦିନ ବି ଆସନ୍ତି ଆଉ ବାବାଙ୍କ ଦର୍ଶନ କରନ୍ତି। ଆଉ ବାବାଙ୍କର ଦର୍ଶନ ହେଉଛି ମାନେ ବ୍ରହ୍ମ, ସ୍ୱୟଂ ବ୍ରହ୍ମଙ୍କର ଦର୍ଶନ। ଆଉ ବାବାଙ୍କ ସଂସ୍ପର୍ଶରେ ଯିଏ ଆସିଛି, ବାବାଙ୍କୁ ଯିଏ ଭକ୍ତି କରିଛି, ଯିଏ ବି ଆରାଧନା କରିଛି, ସେ କିଛି ନା କିଛି ବାବା ତାଙ୍କୁ ଦେଇଛନ୍ତି। କାହିଁକିନା ବାବା ସବୁବେଳେ କହିଛନ୍ତି କର୍ମ ହିଁ ଭଗବାନ। ଯେଉଁ ବ୍ୟକ୍ତି ତାଙ୍କ କତିରେ ଆସିକି ଝାଡ଼ୁଟିଏ ବି ମାଇଲେ, ସେ ତା କର୍ମର ପାଉଣା ତାକୁ ଦେଇଥାନ୍ତି। ଆଉ ଯେକୌଣସି ଲୋକ ଏଠି ପଦେ ଆସିକି ବାବାଙ୍କୁ ବାବା ବୋଲି ଡାକିଲେ ବି ସେ ପାଉଣା ବି ବାବା ତାକୁ ଦେଇଥାନ୍ତି। କାହିଁକିନା ବାବା କାହାର ଧାରୁଆ ରହନ୍ତିନି। ସବୁବେଳେ ପାଇଁକା ବାବା କହିଛନ୍ତି କର୍ମ ହିଁ କରିଚାଲ। କର୍ମ କରିଲେ କିଛି ଜୀବନରେ କେବେ ବି କେଉଁଠି ବି ହାରିବନି ନା କେବେ ବି କୌଣସି ଅସୁବିଧାରେ ପଡ଼ିବନି। ତେଣୁକରି ବାବାଙ୍କ ଉପରେ ବିଶ୍ୱାସ ରଖିକି ଯେଉଁ ଯେକୌଣସି ଲୋକମାନେ କର୍ମ କରିଚାଲିଲେ, ସେମିତି ଜୀବନ ପଥରେ ତାଙ୍କର ଆଗେଇ ଚାଲିଥିବେ, କେବେ ବି ଅସୁବିଧା ଆସିବ ନାହିଁ। ଜୟ ସାଇନାଥ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ସସ୍ମିତା ନାୟକ, ମୁଁ ସାଇ ମନ୍ଦିରର ଜଣେ ସଦସ୍ୟ। ମୁଁ ସାଇ ମନ୍ଦିର ଏଠି ଆପଣଙ୍କର କେରିଲୋରେ 8 ବର୍ଷ ହେଲାଣି। ସାଇ ମନ୍ଦିର ବହୁତ ଲୋକପ୍ରିୟ, ବହୁତ ଲୋକ ଏଠି ଆସନ୍ତି ମନ୍ଦିର। ବାବାଙ୍କର ବହୁତ ଆଶୀର୍ବାଦ, ବାବାଙ୍କର ବହୁତ ମହିମା, କୃପା ଲାଭ କରନ୍ତି। ମୁଁ ମୋ ନିଜ ଅନୁଭୂତିରୁ ଏତିକି କହୁଛି, ମୁଁ ଶିରିଡ଼ିରେ ଯେଉଁଠି ମୁଖ ଦର୍ଶନ କରାଯାଏ, ବହୁତ ଲୋକ ମୁଖ ଦର୍ଶନ କରୁଛନ୍ତି, ମୁଁ ବି ସେଠି ଦର୍ଶନ କରୁଛି। ଜଣେ ସମସ୍ତେ କିଛି ଲେଖିକିରି ଏମିତି ଫୋପାଡ଼ି ଦେଲେ। ମୁଁ ମନେ ମନେ ଭାବୁଛି ଯେ ମୋ ପାଖରେ ତ ପେନ୍ ନାହିଁ କି ପେପର୍ ନାହିଁ, ଆଉ ମୋର ଇଚ୍ଛା ହେଉଛି ଖଣ୍ଡେ ଲେଖିକିରି ପକାଇ ଦିଅନ୍ତି। ତାପରେ ମୁଁ ନମସ୍କାର ହେଲି, ମୋ ମନ ଦୁଃଖରେ ନମସ୍କାର ହେଲି। ସେ ନମସ୍କାର ସମୟରେ ଗୋଟେ ଠକେ ସାଉଣ୍ଡ ହେଲା। ତାପରେ ମୁଁ ଉଠି ଦେଖିଲି, ମୁଣ୍ଡଟା ଟିକେ ଦେଖିଲା ଗୋଟେ ପେନ୍ ପଡ଼ିଛି। ସେ ପେନ୍ଟାକୁ ଉଠେଇଲି, ପେନ୍ଟା ଉଠେଇକି ଦେଖିଲି, ପଚାରିଲି, କାହାର ନୁହେଁ। ତାପରେ ମୁଁ ଜାଣିଲି ଯେ ବାବା ପ୍ରକୃତରେ ଅନ୍ତର୍ଯ୍ୟାମୀ, ସେ ଅନ୍ତର କଥା ଜାଣିପାରନ୍ତି। ତେଣୁ ମୁଁ ଭାବିଛି ଯେ ମୁଁ ଗୋଟେ ଲେଖି ପକେଇବି, ସେଥିପାଇଁ ମୋତେ ପେନ୍ଟି ବାବା ଦେଲେ। ତେଣୁ ଏଇଟା ମୋ ନିଜ ଅନୁଭୂତିରେ ମୁଁ କହୁଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଆଜ୍ଞା, ମୋ ନାଁ କ୍ଷେତ୍ରବାସୀ ରାଉଳ, ଘର ଛପଚିକଣା। ମୁଁ ଆଜ୍ଞା ପ୍ରଥମ ବର୍ଷ, 8 ବର୍ଷ ହେଇଗଲା ମନ୍ଦିର ତିଆରି ହେବା। ପ୍ରଥମ ବର୍ଷ ମନ୍ଦିର ତିଆରି ହେଉଥାଏ, ଗିରୀଶ ରଞ୍ଜନ ମହାପାତ୍ର ନିଶଙ୍କ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଥିଲେ, ଜ୍ୟୋତି ପ୍ରକାଶ ନାୟକ, ଇଏ ଦୁଇ ଜଣ ମନ୍ଦିରଟାକୁ ପ୍ରଥମ ପ୍ରତିଷ୍ଠା ଆରମ୍ଭ ମାନେ ତିଆରି ପାଇଁ ଶୁଭ ଦେଇଥିଲେ। ମୁଁ ଆଜ୍ଞା ବୁଝୁଥାଏ, ମନ୍ଦିର ପ୍ରଥମ ପ୍ଲିନ୍ଥ ଉଠିଗଲା। ତାପରେ ଏମିତି ତିଆରି ହେଲା ପରେ ନିମଟାଲ ପଡ଼ିଲା। ନିମଟାଲ ଆମେ ଖସେଇବା ପାଇଁ ବହୁତ ଚେଷ୍ଟା କଲୁ, ହେଲା ନାହିଁ। ଫୁଟେଇ ତାକୁ ହୋଲ୍ କରିଦେଲୁ। ହୋଲ୍ କରିସାରିଲା ପରେ ଆମେ ବସିଛୁ, ମିସ୍ତ୍ରୀ କାମ କରୁଛନ୍ତି। ଏହି ସମୟରେ ଗିରୀଶ ବାବୁ ଆସିଲେ, ମୋତେ ଡାକିଲେ। ମୁଁ ଜଷ୍ଟ 2 ମିନିଟ୍ ହେବ ଏ ମନ୍ଦିର ଭିତରୁ ବାହାରକୁ ଯାଇଛି ତ ସେ ଛାତ ଯାକ ସବୁ ଭାଙ୍ଗି ପଡ଼ିଲା। ଫଲ୍ସ ଛାତ ଭାଙ୍ଗି ପଡ଼ିଲା ପରେ ଯେତିକ ଥିଲା ଇଏ।
ଯେତିକ ଥିଲା ଏ ଯେଉଁ ଫଲ୍ସ ସବୁ ଭାଙ୍ଗି ପଡ଼ିଲା ପରେ ସବୁ ଚେୟାର, ବେଞ୍ଚ, ଘୋଡ଼ିଆ, ଯେଉଁ ଛଡ଼ା ଫଲ୍ସ ହେବା ପାଇଁକା ଯେଉଁ ସରଞ୍ଜାମ ଥିଲା, ସେସବୁ ଭାଙ୍ଗି ପଡ଼ିଲା। ଭାଙ୍ଗି ପଡ଼ିଲା ପରେ ମୁଁ ଦେଖିଲି, ମୁଁ ଯଦି ଥାଆନ୍ତି, ଗିରୀଶ ବାବୁ ଯଦି ମୋତେ ନ ଡାକିଥାନ୍ତେ, ମୁଁ ମରିଯାଇଥାନ୍ତି। ସେଥିଲାଗି ମୁଁ ଠାକୁରଙ୍କ ମୁଁ ଅନୁଭୂତି କଲି ଯେ ଠାକୁର ମୋତେ ଯାହା ହଉ ରକ୍ଷା କରିଦେଲେ। ଏଇଟା ହେଉଛି ମୋର ଅନୁଭୂତି। ଯାହା ହଉ ବାବାଙ୍କର ଆଶୀର୍ବାଦ ମୋ ଉପରେ ଥିବାରୁ ମୁଁ ବଞ୍ଚିଗଲି।
ମଞ୍ଜୁଲତା ମହାପାତ୍ର। ଯେତେବେଳେ ଛୋଟିଆ ଫଟୋଟିଏ ଆସିକିରି ଚାଳି ଘରେ ରହିକିରି ପୂଜା ହେଉଥିଲେ, ଆମେ ସବୁ ନାଳ ଦେହରେ ପଶିକିରି ପାଣି ଦେହରେ ଆସୁ, ଠାକୁରଙ୍କୁ ଦର୍ଶନ କରିକିରି ଯାଉ। ସେତେବେଳେ ଠାକୁର ବହୁତ ଦୁଃଖିତରେ ଥିଲେ। ଆଜି କେରିଲୋ ଧାମରେ ବଢ଼ି ବଢ଼ିକିରି ବାବାଙ୍କର ଏତେ ଉନ୍ନତି ହେବାରୁ ଆଜି ଏ ଜାଗା ଏଇଭଳି ହେଇଛି। ଆଉ ଆମ ଜାଗା ଏସବୁ ଯେଉଁ ମଶାଣି ଭୂମି ଥିଲା, ବାବା ଆସିକିରି ତାକୁ ସୁବର୍ଣ୍ଣପୁର କରିଛନ୍ତି। ଆମେ ତାଙ୍କ କୃପାରୁ ବହୁ ଭଲରେ ଅଛୁ।
ମୋ ନାଁ ହେଉଛି ଜ୍ଞାନ ପ୍ରକାଶ ନାୟକ। ମୁଁ ସାଇ ମନ୍ଦିର ଜଣେ କର୍ମୀ। ମୁଁ ବାବାଙ୍କର ତ ଅନୁଭୂତି ଆଜ୍ଞା ବହୁତ ଅଛି। ମୁଁ ଶିରିଡ଼ି ଚାରିଥର ଯାଇଛି। ଚାରିଥର ଯିବା ପରେ ଅନୁଭୂତି ବାବାଙ୍କର ଏଠି ଯେଉଁ ମୋର ଅନୁଭୂତି ବହୁତ ଆଜ୍ଞା। ମୁଁ ଗୋଟେ ଛୋଟ ବିଜନେସ୍ ମୋର ଅଛି। ମୁଁ ସବୁଦିନ ସକାଳୁ ଯାଏ, ସନ୍ଧ୍ୟାବେଳକୁ ଆସେ। ମୋର ଯେଉଁ ଦେଖେ, ମୋର ଯେଉଁ ବିଜନେସ୍ର ଯେତିକି ଟାର୍ଗେଟ୍ ଥାଏ, ମୁଁ ଯେ ମାସକୁ ଏ ଦିନକୁ ଆଜି 2000 କି 2500, 3000 ଯେତିକି ମୋର ହେବା କଥା, ଯଦି ନ ହେଇଥିବ, ମୁଁ ବାବାଙ୍କୁ ଟିକେ ଖାଲି ଆଉଁସି ଦେଇ ବାବାଙ୍କୁ କହିବି, ବାବା କ'ଣ ଆଜି ହେବନି? ତାପରେ କଣ୍ଟିନ୍ୟୁ କଣ୍ଟିନ୍ୟୁ ମାନେ ଘଣ୍ଟାଏ ଯାଏଁ କଣ୍ଟିନ୍ୟୁ ଚାଲୁ ହେବ, ଠିକ୍ ମୋ ଟାର୍ଗେଟ୍ ପୁରା ହେବା ଯାଏଁ। ଟାର୍ଗେଟ୍ ପୁରା ହେଇଗଲା ପରେ ତାପରେ ଗାଡ଼ି ବନ୍ଦ, ମୁଁ ଘରକୁ ଆସେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ହେଉଛି ବ୍ରଜମୋହନ ପଣ୍ଡା। ଏ ସାଇ ମନ୍ଦିରର କିଛି କର୍ତ୍ତବ୍ୟ ଅଛି, ବୁଝାବୁଝି କରେ ଏବଂ ଆଜି ଗୋଟେ ବାବାଙ୍କର ବହୁତ ବଡ଼ ଦିନ। ଯାହା ହଉ, ଆଜି ସାଇ 7 ଟିଭି ଆସି ପହଞ୍ଚି ଆମମାନଙ୍କୁ ସାଇ ବାବାଙ୍କର ବିଷୟରେ ପଚାରିବାରୁ ମୁଁ ଆଗେ ପ୍ରଥମେ ସାଇ 7 ଟିଭିର କର୍ମକର୍ତ୍ତା ଏବଂ ତାଙ୍କ ମୁରବୀକି ଧନ୍ୟବାଦ ଦେବି ଏବଂ ସାଇରାମ। ଯାହା ହଉ, ଆମର ଆଜି ଅଷ୍ଟମ ବର୍ଷ ପାଳନ କରାଯାଉଛି। ଏଠି ନଭେମ୍ବର 28, 29, 30 ଏଠି ଆମର ଯଜ୍ଞ ଅନୁଷ୍ଠିତ ହୁଏ ଏବଂ ଯଜ୍ଞରେ ପ୍ରାୟ ଆଖପାଖ 10ଟା ପଞ୍ଚାୟତ ଲୋକ ଏବଂ 4ଟା ଜିଲ୍ଲାର ଲୋକ ଏଠି ଆସି ଉପସ୍ଥିତ ହୁଅନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ପ୍ରସାଦ ପାଇ ସବୁ ଅନୁଷ୍ଠାନର ଯେଉଁ ସବୁ ଭଜନ ଫଜନ ପ୍ରୋଗ୍ରାମ ହୁଏ, ତାକୁ ଦେଖି ସବୁ ଯାଆନ୍ତି। ଆଉ ଗୋଟେ ବାବାଙ୍କ ଗୋଟେ କଥା ଯେ ଏଠି ଆରମ୍ଭ ହେଲା ବେଳେ ଜିରୋରେ ଆରମ୍ଭ ହୁଏ, ଜିରୋରେ ମଧ୍ୟ ସରିଯାଏ। ତେଣୁ ସମସ୍ତ ଭକ୍ତମାନଙ୍କ ସ୍ନେହ ଶ୍ରଦ୍ଧା ଏ ବାବାଙ୍କ ପ୍ରତି ଅଛି, ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ତେଣୁ ବାବାଙ୍କର ଏଇଠି ଗୋଟେ ବଡ଼ କଥା ଯେ ଏ ବାଉଣ୍ଡରୀ ଭିତରେ ଯେଉଁମାନେ ଯାହା ଭାବନ୍ତି, ଯାହା ଚିନ୍ତା କରନ୍ତି, ତାହା ଆଂଶିକ ହେଉ ବା ସମ୍ପୂର୍ଣ୍ଣ ହେଉ ପୂରଣ ହୁଅନ୍ତି ଏବଂ ସେଇମାନେ ହିଁ ଆସି ଏଠି ସହଯୋଗର ହାତ ବଢ଼ାନ୍ତି ଏବଂ ଏ ଜିରୋରୁ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥାଏ, ତାହା ଜିରୋରେ ମଧ୍ୟ ସାରନ୍ତି। କେବେ ବାକି ରହେ ନା, କିଛି ହୁଏ ନାହିଁ। ତେଣୁ ଯାହା ବାବାଙ୍କ ପାଖରେ ମନସ୍କାମନା କରନ୍ତି, ତାହା ପୂରଣ ହୁଅନ୍ତି। ନିଷ୍ଠା, ଭକ୍ତି, ସ୍ନେହ, ଶ୍ରଦ୍ଧା ରହିଲେ ବାବାଙ୍କର ଶ୍ରଦ୍ଧାରେ ସଦା ସବୁରେ ଭରିପୁର ଯାଏ। ତେଣୁ ଏ ତ ବହୁତ କଥା ଏଇଠି ଅଛି, ବହୁତ ଆମର ଭକ୍ତମାନେ ମଧ୍ୟ ସବୁ କଥା କହିସାରିଲେଣି। ତେଣୁ ମୁଁ ଆଉ ଅଧିକା କିଛି କହୁନାହିଁ। ଏତିକି କହିବି ବାବାଙ୍କ ପାଇଁ ଯେ ବାବାଙ୍କ ନାମ ପ୍ରଚାର ଯେତେ ହେବ, ବାବାଙ୍କର ଆଶୀର୍ବାଦ ସେତେ ଅଧିକା ଯିବ। ତେଣୁ ମୁଁ ଏତିକି କହିବା କଥା ଅଛି ଆମ ଭକ୍ତମାନଙ୍କୁ, ଯେଉଁମାନେ ଆସୁଛନ୍ତି ଶୃଙ୍ଖଳିତ ଭାବରେ ଦର୍ଶନ କରି ବାବାଙ୍କର ସେବା, ବାବାଙ୍କ ଆଶୀର୍ବାଦ ନେଇ ସମସ୍ତେ ଯାଆନ୍ତୁ। ଏବଂ ଯେଉଁମାନେ ଯାହା ପାଇଛନ୍ତି, ସେମାନେ ବହୁତ କଥା କହିଛନ୍ତି। ମୁଁ ତ ଏ ଟିଭି ଆଗରେ ଏତେ ସମୟ କହିପାରିବି ନାହିଁ। ତେଣୁ ଏତିକି କଥା କହିବି, ସାଧାରଣ ବଗିଚା କଥା, ଠାକୁରଙ୍କ କଥା ସମସ୍ତେ ଜାଣିଛନ୍ତି। ବଗିଚା କଥା କହିବି, ଏ ବଗିଚା ଦିନେ ନଥିଲା, ଗୋଟେ ଗଛ ଖାଲି ପୋତା ହେଉଥିଲା। ଯାଉ ସେଇ ବର୍ଷ ଆସି ଯେତେବେଳେ ପ୍ରଥମ ବର୍ଷ ଆରମ୍ଭ ହେଲା, ସେତେବେଳେ ଆମର ଗିରୀଶ ବାବୁ ଥାନ୍ତି ଆଉ ଜ୍ୟୋତିପ୍ରକାଶ ଥାଏ, ସେ ମଧ୍ୟ ଆଲୋଚନା ଯେ 100 ମେମ୍ବର ନେଇ ଆମେ ଗୋଟେ ଆଲୋଚନା କରୁଥିଲୁ ଯେ ବଗିଚା ନେଲେ ଭଲ ହେବ ନାହିଁ। ସେତେବେଳେ ପ୍ରଥମ ବଗିଚା କେଉଁଠି ନଥିଲା ଏଇଠି। ସେ ବଗିଚା ପାର୍କ ଭଳିଆ ଘାସ ଫାସ ଲାଗି ହେଇଥିଲା। ବହୁ ଲୋକ, ବହୁତ ପିଲା, ଛୋଟ ପିଲା ଠାରୁ ବଡ଼ ପିଲା ପର୍ଯ୍ୟନ୍ତ ମଧ୍ୟ ଆସିକି ଉପଭୋଗ କରନ୍ତି ଏବଂ ବାବାଙ୍କର ସେ ବଗିଚା ଠାଇଁ ଆରମ୍ଭ ହୁଏ ଯେ ବାବା ଏଠି ଆବିର୍ଭାବ ହୁଅନ୍ତି। ଯାହା ପ୍ରତିବର୍ଷ କିଛି କାର୍ଯ୍ୟ ହୁଏ। ଏ ବର୍ଷ ମଧ୍ୟ ଶିବ ଗୋଟିଏ ସ୍ଥାପନ କରାଯାଇଥିଲା। ବହୁ ଭକ୍ତ ଆସି ବହୁତ ସୁନ୍ଦର କଥା ବି କହିଛନ୍ତି ଯେ ବାବାଙ୍କ ପାଖରେ ଆସି ପହଞ୍ଚିଲେ ଏଠି ଆମେ ଛାଁ ଉତ୍ଫୁଲ୍ଲିତ ହଉ ଏବଂ ଛାଁ ମନରୁ ସାଇରାମ ସାଇରାମ ଶବ୍ଦ ଶୁଭେ।
ତେଣୁ ଆଜି ସେତିକି କହିବାକୁ ଚାହିଁବି ଯେ ଆଜି ସହି ଶ୍ରଦ୍ଧାର ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି ଯେ ବାବାଙ୍କର ଆଶୀର୍ବାଦ ଭିକ୍ଷା ନେଇ ସମସ୍ତେ ସମସ୍ତ ମନସ୍କାମନା ରୁହନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଏତିକି କହି ଜୟ ସାଇରାମ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଜାନକୀ ଦେଇ। ମୁଁ ଗୋଟେ ଦିନ ରାତିରେ, ସେଇଟା ବୁଧବାର ରାତି, ଗୁରୁବାର ସକାଳ ହେଇଯାଉଛି, ମୁଁ ସକାଳୁ ଉଠି ପାରିଲିନି ବିଛଣାରୁ। ଏମିତିକି ଆମ୍ବୁଲାନ୍ସ ଯାକେ ଗଲା। ଗୁରୁବାର ଥିଲା, ହଠାତ୍ ମୋତେ କେହି ଜଣେ କହିଲା ଭଳିଆ ଲାଗିଲା, ତୁମେ ବାବାଙ୍କ ବ୍ରତ କରୁନ। ମୁଁ କହିଲି ବ୍ରତ କରିବି, ମୁଁ ତ ଏ ବିଷୟରେ ଜାଣି ହିଁ ନାହିଁ। ଏଇଟା ମୋର ପୁରା ପକ୍କା ମନେ ଅଛି, 1996 ମସିହା ସେପ୍ଟେମ୍ବର 28 ତାରିଖ। ମୁଁ କହିଲି ଏଇଟା କେମିତି ମୁଁ କରିପାରିବି, ମୁଁ ତ ବିଛଣାରୁ ଉଠୁନି, ବାବାଙ୍କ ବ୍ରତ ହଠାତ୍ ବି କ'ଣ ହେଲା। ତାପରେ ଆମ୍ବୁଲାନ୍ସ ସେ ଥାଏ ମାତୃମଙ୍ଗଳର, ଆମ୍ବୁଲାନ୍ସ ଆସିବ। ମୁଁ କହିଲି ଆମ୍ବୁଲାନ୍ସରେ ମୋତେ ଯିବାକୁ ହେବ, ମୁଁ ଗତ ରାତିରେ ଭଲ ଅଛି, ଖାଇଲି। ଏତିକି ଖାଲି ସ୍ମରଣ କଲି, ବାବା କିଏ ବି ହେଉନା କାହିଁକି, ମୋତେ ବାବାଙ୍କ ମୂର୍ତ୍ତିଟା ଦେଖିଲା। ତା ପୂର୍ବରୁ ମୁଁ କେବେ ବି ବାବାଙ୍କ ବିଷୟରେ ଚିନ୍ତା ହିଁ କରିନଥିଲି। ସେଇଦିନ ପ୍ରଥମ ମୁଁ ଜାଣିଲି ଯେ ବାବା ଗୋଟେ ମୂର୍ତ୍ତି ଲାଗିଲା ତା ବାବାଙ୍କ ପରି ମୋ ଆଗରେ କିଏ। ଆଉ ବ୍ରତ କରିବା ବି ଗୋଟେ ବଡ଼ ଅନୁଭୂତି, ଯେ କି ସେତେବେଳେ କେହି ଏଠି ବାବାଙ୍କ ମନ୍ଦିର ନଥାଏ, ବାବାଙ୍କ ବ୍ରତ ବିଷୟରେ ଜଣା ହିଁ ନଥିଲା କାହାକୁ। ମୁଁ କାହାର ଉପଦେଶ ବି ନେବି? ଏମିତି ଦୂରର ଜଣେ ବନ୍ଧୁ ମୋତେ କହିଲେ, ଆଉ ହଠାତ୍ କହିଲେ ଯେ ଶିରିଡ଼ିରୁ କିଛି ମଗେଇଲେ ଆପଣ ବ୍ରତ କରିପାରିବେ। ସେଇଟା ବି ମୋର ଗୋଟେ ବଡ଼ ଅନୁଭୂତି। ମୁଁ ମିଷ୍ଟରଙ୍କୁ କହିଲି, ତୁମେ କଟକ ଯାଉଛ, କାହାକୁ ହେଲେ ଖୋଜିବ, ଯଦି ବାବାଙ୍କ ବିଭୂତି ଟିକେ ଆଣିବେ, ମୁଁ ବ୍ରତ କରିବି। ଆଉ ଏଇଟା ଚମତ୍କାର ହେଇଥିଲା। ମୁଁ ସେଇଠୁ ଅଧା ରହିଗଲା ଯେ ବାବାଙ୍କ କଥା ଚିନ୍ତା କରିବା ପରେ ମୋତେ ଆମ୍ବୁଲାନ୍ସ ଫେରି ଯାଇଥିଲା, ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେଇକିରି ମୁଁ ରୋଷେଇ କରିଥିଲି। ଏଇଟା ସେବେଠାରୁ ମୁଁ ଚିନ୍ତା କଲି ଯେ ବ୍ରତ କରିବି। କିନ୍ତୁ ବ୍ରତ କରିବା ପାଇଁ ଯେତେବେଳେ ମୁଁ ଜାଣିଲି ଶିରିଡ଼ିଙ୍କ ପାଖରୁ କିଛି ଆସିଲେ ବାବାଙ୍କର ବ୍ରତ ହେବ, ଆପଣ ଆମର କଟକର ଟେଲିଫୋନ୍ ଭବନ, ସେଠି ଜଣେ ଲୋକ ପୁରା ବାବାଙ୍କ ବ୍ରତ ପାଇଁ ତାଙ୍କୁ ଜଣେ କଲିଗ କହିଛନ୍ତି, ସେ ଶିରିଡ଼ିରୁ ଫେରିକିରି ସେ ଧରିଛନ୍ତି ବ୍ରତ କରିବା ପାଇଁ ବହି, ତାଙ୍କର ବିଭୂତି ପ୍ରସାଦ ସବୁ ଧରିକି ଠିଆ ହେଇଛନ୍ତି। ଆରେ ମୋତେ କହିଦେଲା, ମୁଁ ଆସିଲା ବେଳକୁ ସିଏ ପଳେଇଗଲା। ଯେହେତୁ ସିଏ ପଳେଇ ଯାଇଛି, ଇଏ ସେଇ ସମୟରେ ଟେଲିଫୋନ୍ ଭବନ ସେତେବେଳେ ଥାଏ, ଟେଲିଫୋନ୍ ଲ୍ୟାଣ୍ଡ ଫୋନ୍ର ଫୋନ୍ ଡିପୋଜିଟ୍ ପାଇଁ। କହିଲେ ମୋ ମିସେସ୍ ତ କହୁଥିଲା କ'ଣ ବ୍ରତ କରିବା ପାଇଁ, ଆଜ୍ଞା ଆପଣ କେତେ ପଇସା ନେବେ, ଜିନିଷଟା ଦେବେ? ସେ କହିଲେ ନାଇଁ ନାଇଁ, ମୁଁ ବ୍ରତ ସେ କରିବା ପାଇଁ ମୁଁ ଆଣିଥିଲି, ମୁଁ ତୁମଠାରୁ ପଇସା ନେବିନି। ଏଇ ସମୟରେ ସେ ତାଙ୍କୁ ପୁଡ଼ିଆଟିଏ ଧରେଇ ଦେଇଛନ୍ତି। ସେଇ ଜାଗାରୁ ସେ କୁଆଡ଼େ ଗଲେ ଇଏ ପାଇଲେ ନାହିଁ ମୋ ମିଷ୍ଟର।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ଗଗନ ମହାପାତ୍ର, ମୁଁ ସାଇ ମନ୍ଦିରର ଜଣେ କର୍ମୀ। ଦୀର୍ଘ 9 ବର୍ଷର ଅନୁଭୂତି। ଯେତେବେଳେ ଫାଷ୍ଟ ମୁଁ ଭୁବନେଶ୍ୱରରେ ରହୁଥିଲି, ଫାଷ୍ଟ ଟାଇମ୍ ମୁଁ ଯାଇଥିଲି ଟଙ୍କପାଣି ସାଇ ମନ୍ଦିରକୁ। ସେଠି ମୋତେ ଗୋଟେ ଆକର୍ଷିତ ଲାଗିଥିଲା। ମୁଁ ଭାବିଥିଲି ଯେ ଆମ ଗାଁରେ ବା ଆଖପାଖରେ ଗୋଟେ ସାଇ ମନ୍ଦିର ଏଇଭଳି ହେଲେ ଆମକୁ କେତେ ଭଲ ଲାଗନ୍ତା, ଆମର ଭକ୍ତିଭାବ ବଢ଼ନ୍ତା। ତେଣୁ ତାପରେ ପରେ ଆମର ଏଇ ମନ୍ଦିର ତିଆରି ହେବା ପାଇଁ ଗୋଟେ ଯୋଜନା ଆସିଲା। ଯେତେବେଳେ ଯୋଜନା ଆସିଲା, ମନ୍ଦିର ତିଆରି ହେଲା। ସେତେବେଳେ ଏଇ ଯେଉଁ ସରଞ୍ଜାମ ସବୁ ଆସିଲା ବାବାଙ୍କର, ମୁଁ ଆଣିବା ପାଇଁ ଯାଇଥିଲି ବମ୍ବେ, ଟ୍ରେନରେ ଯାଇଥିଲି। ସେଠୁ ଫୋର୍ ହ୍ୱିଲରରେ ସବୁ ଜିନିଷ ନେଇକି ଆସିଲୁ। ଆସିକିରି ରାୟପୁର ପାଖରେ ହେଇଛୁ, ବାବାଙ୍କର ସବୁ କେଉଁ ଜିନିଷ କିଛି ବାକି ନଥିଲା। ଗାଡ଼ିରେ ବି ବସିବା ପାଇଁ ବି ଜାଗା ନଥିଲା, ଏତେ ଜିନିଷ ଭର୍ତ୍ତି ହେଇ ଆସିଥିଲା। ମୁଁ ରାୟପୁର ପାଖରେ ଆସି ସନ୍ଧ୍ୟା ସମୟ ହେବ, ରାୟପୁର ଆମେ କ୍ରସ୍ କରୁଥାଉ। ସେତେବେଳେ ଯେତେବେଳେ ରାୟପୁର ପାଖରେ ମୁଁ ଦେଖିଲି ଗୋଟେ ଚେକିଂ ହେଉଥାଏ, ପୋଲିସମାନେ ଠିଆ ହେଇଥାନ୍ତି, RTO ଠିଆ ହେଇଥାନ୍ତି ସମସ୍ତଙ୍କର। ତେଣୁ ଗୋଟେ ଚେକିଂ ଚାଲିଥାଏ, ସବୁ ଗାଡ଼ି ଲାଇନ୍ରେ ଲାଗିଥାନ୍ତି। ତେଣୁ ମୁଁ ଭାବିଲି ଆମର ତ ଓଡ଼ିଶା ଗାଡ଼ି, ଆମକୁ ଆଜି ଏଠି ରଖିବେ, ଆମେ ଆଉ ଗଲା ଭଳିଆ ନାହିଁ।
କିନ୍ତୁ ସବୁ ଗାଡ଼ି ଯେତେବେଳେ ଚେକ୍ ଚାଲିଥାଏ, ଆମର ଯେତେବେଳେ ଆସିଲା ଗାଡ଼ି ଆଗକୁ, ସେତେବେଳେ ଆମ ଗାଡ଼ିକି ଯେମିତି ହାତ ହଲେଇ ଦେଲେ, କହିଲେ ଆପଣ ଯାଆନ୍ତୁ। ମୁଁ ସେଇଠି ବାବାଙ୍କୁ, ପ୍ରତ୍ୟକ୍ଷ ବାବାଙ୍କୁ ମୁଁ ଦେଖିପାରିଥିଲି ଯେ ସବୁ ଗାଡ଼ି, ପ୍ରତ୍ୟେକ ଗାଡ଼ି, ପୁରା ଗାଡ଼ି ଭିତରେ ଯାହା ବି ଥାଏ ସବୁ ବାହାରି କରିକି ସେମାନେ ଚେକିଂ କରୁଥାନ୍ତି। କିନ୍ତୁ ଆମ ଗାଡ଼ିକି ନା ଚେକିଂ କଲେ ନା ଦେଖିଲେ, କିଛି ନାହିଁ। ତେଣୁ ଆମକୁ ଛାଡ଼ିଦେଲେ। ଗଲା ଆମେ ଆସିକିରି ରାତିରେ 1:30 2ଟା ବେଳେ ଆମେ ରାୟପୁର କ୍ରସ୍ କଲା ପରେ, ବହୁତ ଦୂର ଆସିଲା ପରେ ଆମେ 2ଟା ସମୟ ହେବ, ଆମେ ଗୋଟେ ପେଟ୍ରୋଲ ପମ୍ପରେ ରହିଲୁ। ପେଟ୍ରୋଲ ପମ୍ପରେ ଯଦି ରହିଲୁ, ବହୁତ ଜୋର ନିଦ ଲାଗୁଥାଏ, ଆମେ ଶୋଇପଡ଼ିଲୁ। ଗାଡ଼ି ଷ୍ଟାର୍ଟ ବନ୍ଦ କରିଛୁ, କିନ୍ତୁ ଲାଇଟ୍ ଫାଇଟ୍ କିଛି ବନ୍ଦ କରିନଥିଲୁ। ଯଦି ବନ୍ଦ କରିନଥିଲୁ, ଶୋଇପଡ଼ିଛୁ। ସକାଳୁ ମୁଁ ଦେଖିଲି ଆଉ ଗାଡ଼ି ଷ୍ଟାର୍ଟ କଲାବେଳକୁ ଆଉ ଷ୍ଟାର୍ଟ ହେଉନି। ସେଠୁ ଗାଡ଼ି ପେଟ୍ରୋଲ ପମ୍ପର ଯେଉଁମାନେ କର୍ମଚାରୀ ଥିଲେ ସେମାନଙ୍କୁ ଆମେ କହିଲୁ, ଭାଇ କେମିତି ଗାଡ଼ିଟା ଷ୍ଟାର୍ଟ ହେବ? ସେ ମନା କଲେ, ଆମେ କିଛି କରିପାରିବୁ ନାହିଁ। ଷ୍ଟ୍ରେଟ୍ ମନା କରିଦେଲେ। ଯଦି ମନା କଲେ, ସେଠୁ ମୁଁ ଗୋଟେ ଗ୍ୟାରେଜକୁ ଗଲି। ଗ୍ୟାରେଜ ବାଲା କହିଲା ଷ୍ଟାର୍ଟ ହେଲେ 500 ନେବି, ନହେଲେ ବି 500 ନେବି। ମୁଁ ସେଠୁ ବି ଫେରିକି ଆସିଲି। ଯଦି ଫେରିକି ଆସିଲି, ସେଠୁ ମନ ଦୁଃଖରେ କ'ଣ କରିବୁ, ସେତେବେଳକୁ 10ଟା ବାଜିଲାଣି, ସକାଳୁ 10ଟା ହେଇଗଲାଣି। କିନ୍ତୁ ଯେତେବେଳେ ପେଟ୍ରୋଲ ପମ୍ପର ମାଲିକ ଆସି ପହଞ୍ଚିଲେ, ସେ ଦେଖିଦେଇ ଆମକୁ କହିଲେ କ'ଣ ହେଇଛି ଆଜ୍ଞା ଆପଣଙ୍କର? ମୁଁ କହିଲି ସାର୍ ଏଇଭଳି କଥା, ସେ ବି ନନ ଓଡ଼ିଆ ଲୋକ, ଏଇଭଳି କଥା। କହିଲେ ଆପଣ ଖାଇଛନ୍ତି? ମୁଁ କହିଲି ନାଇଁ ଖାଇନୁ, ଦାନ୍ତ ବି ଘଷିନୁ, କିଛି ଆମେ କରିନୁ। ନା ଗୋଟେ କାମ କରନ୍ତୁ, ମୋର ଲାଟ୍ରିନ୍ ଅଛି, ମୋର ସବୁ କିଛି, ମୋର ଖାଇବା ପାଇଁ ବ୍ୟବସ୍ଥା ଅଛି, ଆପଣ ଗାଧୁଆ ପାଧୁଆ କରନ୍ତୁ, ସବୁ କିଛି ଆପଣ ରେଡ଼ି ହୁଅନ୍ତୁ, ମୁଁ ଆପଣଙ୍କ ଗାଡ଼ି ଷ୍ଟାର୍ଟ କରିଦେଉଛି। ଆମ ଗାଡ଼ିକି ସିଏ କ'ଣ କଲେ, କେମିତି ତାଙ୍କର ଉପାୟ କରିକି ଷ୍ଟାର୍ଟ କଲେ। ଆମେ ଆମ ନିତ୍ୟକର୍ମ ସାରିଲା ବେଳେ ପରେ ଆମକୁ ଡାକିଲେ ତାଙ୍କ ଅଫିସକି। ସେଠୁ ତାଙ୍କ ଅଫିସରେ ଦେଖିଲୁ ବାବାଙ୍କର ମୂର୍ତ୍ତି ଥୁଆ ହେଇଛି। ସେ ବି କହିଲେ ଯେ ମୁଁ ହେଉଛି ବାବାଙ୍କର ଗୋଟେ ବହୁତ ବଡ଼ ଭକ୍ତ, ଆଉ ମୋ ପିଲାମାନେ କାହିଁକି ମନା କଲେ ମୁଁ କହିପାରିବିନି। ମୋତେ ଆମକୁ ମାଗିଲେ ଯେ ଶିରିଡ଼ିରୁ ପ୍ରସାଦ ଆଣିଛନ୍ତି? ମୁଁ କହିଲି ଆଜ୍ଞା ପ୍ରସାଦ ଆଣିଛୁ। ନା ମୋତେ ପ୍ରସାଦ ଦିଅନ୍ତୁ ଆଉ ବିଭୂତି ବି ଦିଅନ୍ତୁ। ଆମକୁ ଖାଇବା ବ୍ୟବସ୍ଥା କରିଥିଲେ। ଆମେ ଖାଇସାରି ବାହାରକୁ ଆସିଲା ବେଳକୁ ଆମ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ତେଣୁ ସେଇଠୁ ମୁଁ ଅନୁଭୂତି କରିଥିଲି ପ୍ରତ୍ୟକ୍ଷ ବାବା ଅଛନ୍ତି, ଆମ ଉପରେ କୃପା ଲାଭ ଥିଲା। ଆମେ ଆସିକି ସୁରୁଖୁରୁରେ ପହଞ୍ଚିଥିଲୁ ଗାଁରେ ଏବଂ ସେଇ ଜିନିଷ ସବୁ ସାର୍ ମାନେ ବାବାଙ୍କର ଯେଉଁ ଜିନିଷ ସରଞ୍ଜାମ ଆସିଥିଲା ସେ ବି ସବୁ ବାବାଙ୍କ ଠି ଲାଗିଲା। ଆମେ ବହୁତ ଖୁସି। ସେଇଦିନଠାରୁ ମୁଁ ବାବାଙ୍କ ପାଖରେ ସବୁବେଳ ପାଇଁ ଚିରଋଣୀ, ଏବେ ମଧ୍ୟ ଅଛି ଚିରଋଣୀ, ସବୁବେଳ ପାଇଁ ରହିବି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୁଁ ପ୍ରଶାନ୍ତ ଆଚାର୍ଯ୍ୟ, ଘର ଅର୍ଜୁନପୁର। ମୁଁ ପ୍ରାୟ ପ୍ରତି ଗୁରୁବାର ଏଠିକି ଆସେ। ମଝିରେ ମଝିରେ ଟିକେ ଏଇ ଦୂରତା ନେଇକରି ବି ବନ୍ଦ ହେଇଯାଏ, ତ ଆସେ। ଆଉ ଠାକୁରଙ୍କ ପାଖରେ କ'ଣ, ଠାକୁରଙ୍କର କ'ଣ କୁହାହେବ? ବାବାଙ୍କୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ କାମ ପାଇଁ କହିଛି ଲାଗିଛି, ସିଏ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆଉ ଏଠି ତ ବହୁତ ଇଏ ହୁଏ। ଏଇ ଜାଗାଟାକୁ ଆସିବା ପାଇଁ ଏଠି ଯେଉଁ ପ୍ରକାର କରାଯାଇଛି ମାନେ ପରିବେଶଟାକୁ, ଏଠି ଯିଏ ଆସିବ ଘଣ୍ଟାଏ ନିହାତି ବସିବ, କିଛି ଅସୁବିଧା ନାହିଁ। ଅନ୍ୟ ଆଡ଼େ ବହୁତ ଆଡ଼େ ବହୁତ ଅଛି, କିନ୍ତୁ ଏଠି ଯେଉଁ ପ୍ରକାର ଚାଲିଛି ସବୁଠୁ ବଢ଼ିଆ ଚାଲିଛି।
ଓଁ ଶ୍ରୀ ସାଇନାଥାୟ ନମଃ। ମୁଁ ରଙ୍ଗଲତା ଆଚାର୍ଯ୍ୟ। ପ୍ରାୟ ଗୁରୁବାର, ପ୍ରତି ଗୁରୁବାର ଆମେ ଏଠିକି ଆସୁ। ବାବା ତ ଅନ୍ତର୍ଯାମୀ, ଅନ୍ତରର କଥା ସେ ବୁଝିପାରନ୍ତି। ତାଙ୍କ ମହିମା କ'ଣ କହିବି। ଆଉ ମୋର ଝିଅର ଏମିତି ବାହାଘର ହେଲା, ପାଖରେ ପଇସା ଟିକେ ନଥିଲା। କେମିତି ପଇସା ଆସିଲା, କ'ଣ ହେଲା, ସେଇ ବାବାଙ୍କୁ ହିଁ ଜଣା। ଆଉ କହିଲା ବେଳକୁ ଦେହ ଶୀତେଇ ଉଠୁଛି। ଆଉ ଓଁ ସାଇରାମ।
ଜୟ ସାଇରାମ। ମୋ ନାଁ ମମତା ମଲ୍ଲିକ, ଆମ ଘର ହେଲା କୋଟିଲ। ମୁଁ ପ୍ରତ୍ୟେକ ଗୁରୁବାର ଆସେ। ମୋ ବାବା ସବୁ ମନୋକାମନା ପୂରଣ କରନ୍ତି ସବୁ। ଆଉ ବାବା ସବୁ କଥା ମୋର ଡାକନ୍ତି, ଶୁଣନ୍ତି। ଆଉ ଯେବେ ବି ଇଏ ଦେହ ଖରାପ ହୁଏ, ଯାହା ହୁଏ, ଆମ ଘରେ ବି ସବୁ କଥା ଶୁଣନ୍ତି ମୋର।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି